ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବ ବୋଲି ପରୋକ୍ଷରେ ସଂକେତ ଦେଇଛନ୍ତି ଅମର ପଟ୍ଟନାୟକ। ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯିବା ଗର୍ବର କଥା ବୋଲି କହିଛନ୍ତି ଅମର ପଟ୍ଟନାୟକ। ସେ କହିଛନ୍ତି କି ସମ୍ପ୍ରତି ବିଦେଶ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଗତକାଲି ଟ୍ୱିଟ୍ କରି ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ତାଙ୍କ ସହିତ ଏ ବିଷୟରେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଅଛନ୍ତି ଏବେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏଇଟା ଓଡ଼ିଶା ପାଇଁ ଗୋଟିଏ ଗର୍ବ। ପ୍ରଧାନମନ୍ତ୍ରୀ ତାଙ୍କ ସାଙ୍ଗେ ଏ ବିଷୟରେ ମଧ୍ୟ ଡିସ୍କସନ୍ କରିଥିଲେ ଆଉ ସେଥିପାଇଁ ସେ ବହୁତ ଖୁସି। ତେଣୁ ଯାହା ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟରରୁ ସନ୍ଦେଶ ଆସୁଛି, ଆପଣମାନେ ଯାହା ଆକଳନ କରୁଛନ୍ତି ତାହା ସ୍ୱାଭାବିକ। ମୁଁ ଯାହା କହିଲି, ଆପଣମାନେ ଯାହା ଆକଳନ କରୁଛନ୍ତି ସେଥିରେ କିଛି ମୁଁ ଭାବୁଛି ଭୁଲ ନାହିଁ। ମୁଖ୍ୟମନ୍ତ୍ରୀ ଯାହା ଟ୍ୱିଟରରେ କହିଛନ୍ତି କି ପ୍ରଧାନମନ୍ତ୍ରୀ ଏ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଡିସ୍କସନ୍ କରିଥିଲେ।
ଜାତୀୟ ଗଣମାଧ୍ୟମ ଚର୍ଚ୍ଚା ହେଉଛି ଯେ ନମିନେସନ ସମୟରେ ବିଜେଡିର ସାଂସଦ ମଧ୍ୟ ଉପସ୍ଥିତ ରହିବେ।
ଏ ବିଷୟରେ କୌଣସି ଖବର ମୋ ପାଖରେ ନାହିଁ।
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ଯେଉଁ ଯେତେବେଳେ ଦେଖିବେ ପ୍ରେସିଡେଣ୍ଟ ଇଲେକ୍ସନରେ ବିଜେଡ଼ିର ରୋଲଟା ବେଶୀ ଥିଲା, କାରଣ 2.8 ଭୋଟ ପରସେଣ୍ଟ ରହିଛି ବିଜେଡ଼ି ପାଖରେ। ତେଣୁ ଇଏ ଗୋଟେ ଗେମ୍ ଚେଞ୍ଜର ବୋଲି ବର୍ଣ୍ଣନା କୁହାଯାଉଛି, ଯେଉଁଥିପାଇଁ କି କୁହାଯାଉଛି ବିଜେଡ଼ି କାହାକୁ ସମର୍ଥନ କରିବ।
ଦେଖନ୍ତୁ, ଭାରତ ଜାତୀୟ ରାଜନୀତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭୂମିକା ସବୁ କ୍ଷେତ୍ରରେ ରହିଆସିଛି। ଯେକୌଣସି ଇମ୍ପୋର୍ଟାଣ୍ଟ ବିଲ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସପୋର୍ଟକୁ ଜାତୀୟ ଭାରତ ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ବିଜେପି ସଦାବେଳେ ଚାହିଁ ଆସିଛି, ତାଙ୍କ ସାଙ୍ଗେ କଥାବାର୍ତ୍ତା କରିଛି, ତାଙ୍କର ସପୋର୍ଟ ଲୋଡ଼ିଛି ଆଉ ଏଥର ମଧ୍ୟ ସେଭଳି ଭାବେ ଲୋଡ଼ିଛନ୍ତି। ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆଦିବାସୀଙ୍କ ପାଇଁ ରାଜ୍ୟରେ, ରାଜ୍ୟ ବାହାରେ କିଭଳି ଭାବରେ ତାଙ୍କର କିଭଳି ଭାବରେ ଉନ୍ନତି ହୋଇପାରିବ ସେ ବିଷୟରେ କହି ଆସିଛନ୍ତି, ଲେଖି ଆସିଛନ୍ତି। ତେଣୁ ମୁଁ ଭାବୁଛି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଏ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ବିଷୟରେ କଥାବାର୍ତ୍ତା ହେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତେଣୁ ଜାତୀୟ ସ୍ତରରେ କିଭଳି ଭାବରେ ପ୍ରଭାବ ରହିଛି।